ଆନନ୍ଦପୁର ଉପଖଣ୍ଡ ବଡ଼ରମ୍ପା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ଚାରୋଟି ପରିବାରର ସାତ ବଖରା ଘର ପୋଡ଼ିଯିବା ସହିତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସମ୍ପତ୍ତି ଭସ୍ମୀଭୂତ ହୋଇଥିବା ଜଣାପଡ଼ିଛି। ପରିବାର ଲୋକେ ଯାତ୍ରା ଦେଖି ପଳାଇଥିବା ବେଳେ ଘରେ ଜଣେ ବୃଦ୍ଧା ରହିଥିଲେ। ଅଗ୍ନିକାଣ୍ଡ ଘଟିଥିବା ଦେଖି ସେ ଡାକ ପକାଇବାରୁ ପଡ଼ୋଶୀମାନେ ଆସି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ।
ନାଁଟା କନ୍ଦ ସେଠି।
କଣ ହେଇଛି?
ସେ ମୋ ଭାଉଜ ଶୋଇଥିଲା, ଆଉ ଆମେ ସବୁ ଶୋଇଯାଇଥିଲୁ, ଦୁଇ ତିନି ଜଣ ଘରେ ଥିଲୁ, ଆଉ ସବୁ ଛୁଆ ପିଲା ଯାତ୍ରା ଦେଖି ପଳେଇଥିଲେ। ନିଆଁ ଲାଗିଗଲା। ଭାଉଜ ଉଠିକି ଡାକିଲା ବେଳକୁ ଆମେ ଦେଖିଲା ବେଳକୁ ନିଆଁ ପୁରା ଘେରେଇ ସାରିଲାଣି ଘର ସାରା। ଆଉ ସାରା ଘରକୁ ପଶି ହେଲାନି। ଘରେ ଯାହା ଥିଲା, ଧାନ ଚାଉଳ କତୁରୁ ପଇସା ପତ୍ର ଯାହା ଥିଲା ସବୁ ପୋଡ଼ିକି ନଷ୍ଟ ହେଇଗଲା। ଆମେ ଯୋଉ ଛୁଆ ପିଲା ଯୋଉ ଯାତ୍ରା ଯାଇଥିଲେ, ସେ ଖଣ୍ଡେ ଖଣ୍ଡେ ପିନ୍ଧିକି ଯାଇଥିଲେ।
ଶାନ୍ତିଲତା ସେଠି।
କଣ ହେଇଛି?
ମୁଁ ଆଜ୍ଞା ଶୋଇଥିନି। ଯେତେବେଳେ ମୁଁ କବାଟ ଖଣ୍ଡା ଆଣି, ପୁଅ ବୋହୂ ଗଲେ ହଉଛି ଯାତ୍ରା ଦେଖି। ମୁଁ ଘରେ କତିରେ ଆସିକି ଦେଖିନି, ସେ ପଳେଇଲେଣି। ମୁଁ ଶୋଇଛି ଘର ଆଡ଼କୁ ମୁହଁ କରିକି। ମତେ ଗୋଟେ ଜଣା ପଇଲା କିଏ ଚାଲିଗଲା ଭଳିଆ। ମୁଁ ଆସିକି ଦେଖିନି କିଏ ଘରେ ପଇଛି କି ଦେଖିନି କିଏ ନାହାନ୍ତି। ମୁଁ ଯାଇକି ଶୋଇଛି ସେ ଘର ଆଡ଼କୁ ମୁହଁ କରିକି। ଘର ଆଡ଼କୁ ମୁହଁ କରିକି ଶୋଇଛି, ଅନେଇ ଦେଲା ବେଳକୁ ମଥାନର ଠୋ ଶୁଭିଲା ଏମିତି। ମୁଁ ଯାଇକି ଧାଇଁକି ଡାକିନି ଦାଣ୍ଡର।
ପ୍ରଦୀପ ଅଛି। ଆମର ଏଇ ଯେଉଁ ପଡ଼ିଶା ଘର ଯେଉଁ ଶ୍ରୀଧର ସେଠୀ, କନ୍ଦିଆ ସେଠୀ, ବାବାଜୀ ସେଠୀ, ବାବୁଲି ସେଠୀ, ଏମାନଙ୍କର ଛଅ ସାତ ବଖରା ଘର କାଲି ରାତି 12ଟା 20ର ପୋଡ଼ିଯାଇଛି।
ଆନନ୍ଦପୁର ଓ ହାଟଡ଼ି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ କେବଳ ପିନ୍ଧା ବସ୍ତ୍ର ଖଣ୍ଡିକ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ଉଦ୍ଧାର ହୋଇପାରିନି। ସବୁ ନିଆଁରେ ଭସ୍ମୀଭୂତ ହୋଇଯାଇଛି। ହାଟଡିହିରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।